ହ୍ୟୁମାନ ସାଗରଙ୍କ ଜୀବନଶୈଳୀ ସରଳ ସଂସ୍କାର ଏବଂ ସୁତୀକ୍ଷ୍ଣ ବ୍ୟବହାର ଯୋଗୁଁ ଉଦାହରଣ ସ୍ୱରୂପ ରହିଛି। ସେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ର ଏକ ସାଧାରଣ ପରିବାରରେ ଜନ୍ମ ଏବଂ ଅପେକ୍ଷାକୃତ ସାଧାରଣ ଜୀବନଯାପନ କରିଛନ୍ତି। ପିଲାବେଳଠାରୁ ସେ ସଙ୍ଗୀତ ପ୍ରତି ରୁଚି ରଖୁଥିଲେ ଏବଂ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତାଙ୍କ ପରିବାରରେ ସଙ୍ଗୀତର ପ୍ରଭାବ ଅଛି। ସେ ଡାକ୍ତରୀ ଅଭିଯାନ ଛାଡ଼ି ସଙ୍ଗୀତ ଦିଗରେ ମନ ବଳାଇଥିଲେ। ଦୈନିକ ଜୀବନରେ ସେ ସାଧାରଣତଃ ନିଜ ପରିବାର ସାଙ୍ଗ ସହ ବେଳ କାଟନ୍ତି। ତାଙ୍କ ଗୋଟିଏ ଉତ୍ତମ ବୈଶିଷ୍ଟ୍ୟ ହେଉଛି ଜ୍ଞାନୀ, ପରିଷ୍କୃତ ଏବଂ ସହଯୋଗମୂଳକ ମନୋଭାବ, ଯାହା ନିଜ କଳା ଏବଂ ଦିନଚର୍ଯ୍ୟା ରେଖା କରେ। ହ୍ୟୁମାନ ସାଗରଙ୍କ ଜନ୍ମ 25 ନଭେମ୍ବର 1990ରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ ହୋଇଥିଲା। ସେ ଏକ ସଙ୍ଗୀତମୟ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଅଲ୍ ଇଣ୍ଡିଆ ରେଡିଓର ସଙ୍ଗୀତ ଶିଳ୍ପୀ ଏବଂ ମା ସଙ୍ଗୀତକାର। ପ୍ରାରମ୍ଭିକ ଶିକ୍ଷା ଏବଂ ଗୀତାରମ୍ଭ ପିଲାବେଳଠାରୁ ସେ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଜିତିଥିଲେ। ତାଙ୍କର ବୃହତ୍ ସଫଳତା 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ବିଜେତା ହେବା ପରେ ଆସିଲା। ହ୍ୟୁମାନ ସାଗର ଓଡ଼ିଆ ଚଳଚ୍ଚିତ୍ର ନିମନ୍ତେ ଶତାଧିକ ଗୀତ ଗାଇଛନ୍ତି। ଇସ୍କ ତୁ ହି ତୁ ଓ ଅଗସ୍ତ୍ୟା ଭଳି ଚଳଚ୍ଚିତ୍ରରେ ତାଙ୍କର ଗୀତ ଖୁବ୍ ପ୍ରସିଦ୍ଧ ହୋଇଛି। ସେ ହିନ୍ଦୀ ଆଲବମ୍ ମେରା ୟେ ଜହାଁରେ ମଧ୍ୟ ଗୀତ ଗାଇଥିଲେ। ତାଙ୍କର ଗାଇଥିବା ପ୍ରମୁଖ ଗୀତ ହେଉଛି ଇସ୍କ ତୁ ହି ତୁ, ବିଶ୍ୱ ପ୍ରସିଦ୍ଧ ଟାଇଟଲ ଗୀତ, ଅଗସ୍ତ୍ୟା ଟାଇଟଲ ସଙ୍ଗ, ଧୀରେ ଧୀରେ ଭଲ ପାଇଗଲି, ସୁଞ୍ଜାରା ସୁଞ୍ଜାରା, ନାରେ ନା। ହ୍ୟୁମାନ ସାଗର 2017ରେ ତାଙ୍କ ଭଏସ୍ ଅଫ୍ ଓଡ଼ିଶା ପ୍ରତିଯୋଗିତା ସହଭାଗୀ ଶ୍ରିୟା ମିଶ୍ରଙ୍କ ସହ ବିବାହ କରିଛନ୍ତି। ତାଙ୍କର ଏକ କନ୍ୟା ଅଛି। ତାଙ୍କର ମେଲୋଡିୟସ୍ ଭଏସ୍, ସ୍ୱର ଦକ୍ଷତା ଏବଂ ଅଭିନୟ ଉପସ୍ଥାପନା ଲୋକମାନଙ୍କୁ ଆକୃଷ୍ଟ କରେ। ତାଙ୍କୁ ଓଡ଼ିଶାର ଅରିଜିତ ସିଂ ବୋଲି ସମ୍ବୋଧନ କରାଯାଏ। ତେବେ ଆଜି ହ୍ୟୁମାନ ସାଗରଙ୍କର ଶରୀର ଅସୁସ୍ଥ ଅଛି। ଆସନ୍ତୁ, ତାଙ୍କର ସୁସ୍ଥତା ପାଇଁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରିବା। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଆମ ସଙ୍ଗୀତ ଜଗତକୁ ଫେରି ଆସନ୍ତୁ।